ଯଦି A is to B is to C 2:3:4 ହୁଏ, ତାହେଲେ A divided by B is to B divided by C is to C divided by A ର ଭ୍ୟାଲୁ କେତେ ହେବ? ଏଇ ଟାଇପ୍ର କ୍ୱେଶ୍ଚିନ୍ ନିହାତି ଏକ୍ଜାମ୍ରେ ଆସିବ। 3 ସେକେଣ୍ଡ ଭିତରେ କେମିତି ଉତ୍ତର କରିବ? ଆମେ କ'ଣ ଜାଣିଲେ? A ର ଭ୍ୟାଲ୍ୟୁ 2, B ର ଭ୍ୟାଲ୍ୟୁ 3 ଏବଂ C ର ଭ୍ୟାଲ୍ୟୁ ହେଉଛି 4। ଯାହା ଜାଗାରେ ତାର ଭ୍ୟାଲ୍ୟୁ ଲେଖିଦେବା। A by B ମାନେ କେତେ ଆସିବ? 2 divided by 3 is to B by C ମାନେ 3 divided by 4, C divided by A ମାନେ ହେଉଛି 4 divided by 2। ଯୋଉଠି କଟାକଟି ହେଉଛି କଟାକଟି କରିଦେବ, ଯେମିତି 2 କେ 2, 2 ଦୁଗୁଣି 4, କେତେ ଆସିଗଲା? 2 divided by 1 ଆସିଗଲା। ଏବେ କ'ଣ କରିବ? ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବ। 2 divided by 3 ରହିଛି, 2 ତଳେ ଯାହା ରହିଛି ତାକୁ ଛାଡ଼ିଦେବ, 2କୁ 4 ଆଉ 1 ସହିତ ଗୁଣନ କରିବ। 2 4 8 multiply by 1 କେତେ ଆସିବ? 8 ହିଁ ଆସିବ। ଇସ୍ ଟୁ ଦେଇଦେବ। ଠିକ୍ ସେମିତି 3 ତଳେ 4 ରହିଛି, 4କୁ ଛାଡ଼ିଦେବ, 3କୁ 3 ଏବଂ 1 ସହିତ ଗୁଣନ କରିବ। 3 3 9, 1ରୁ ଗୁଣିଲେ ବି 9 ହିଁ ଆସିବ। ଇସ୍ ଟୁ ଦେଇଦେବ। ଏଇଠି ରହିଲା 2, 2 ତଳେ କେତେ ରହିଛି? 1 ରହିଛି, 1କୁ ଛାଡ଼ିଦେବ, 2କୁ 4 ଆଉ 3 ସହିତ ମଲ୍ଟିପ୍ଲାଏ କରିବ। 2 ଚଉ 8, 8 3 କେତେ? 24। ଉତ୍ତର ଆସିଗଲା 8:9:24। ଏଇଟା ହିଁ ଆସିବ ଉତ୍ତର, 8:9:24 ଆସିବ A divided by B, B divided by C, C divided by A ର ଭ୍ୟାଲ୍ୟୁ।